ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା ଅଭିଯୋଗରେ ସ୍ୱାମୀ ସମେତ ଦୁଇ ସହଯୋଗୀ ଗିରଫ। ପରକୀୟା ପ୍ରୀତି ଯୋଗୁଁ ନିଜ ସ୍ତ୍ରୀଙ୍କ ଜୀବନ ନେଲା ଜହ୍ଲାଦ ସ୍ୱାମୀ। 36 ଘଣ୍ଟା ଭିତରେ ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ। ସ୍ୱାମୀ ନିଜେ ହତ୍ୟା କରି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଉପଖଣ୍ଡର ଝିଡ଼ାପାଲି ଗ୍ରାମରେ ଘଟିଥିବା ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର 36 ଘଣ୍ଟା ଭିତରେ ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ସହଯୋଗୀ ଗିରଫ ହୋଇଛନ୍ତି। ସହଯୋଗୀଙ୍କ ମଧ୍ୟରେ ଅଭିଯୁକ୍ତର ଭିଣେଇ ଓ ସମ୍ପର୍କୀୟ ପୋଲିସ ଏସ୍ଆଇ ସାମିଲ ଥିଲେ। ମୃତା ମହିଳାଙ୍କର ବାପା ଲିଖିତ ଅଭିଯୋଗ କରିବା ସହ ଜ୍ୱାଇଁ ଉପରେ ସନ୍ଦେହ କରିଥିଲେ। ଲିଖିତ ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ସ୍ୱାମୀ ଦେବେନ ବେହେରାଙ୍କୁ ରାଉରକେଲା ଆଣି ପଚରାଉଚରା କରିବା ପରେ ସମସ୍ତ ସତ୍ୟାସତ୍ୟ ଓଗାଳି ଦେଇଥିବା ତଥା ହତ୍ୟା ଘଟଣାର ସମସ୍ତ ତଥ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ବୃଜେଶ ରାୟ ଓ ଏସ୍ପି ନୀତେଶ ବାଘବାନୀଙ୍କ ସମେତ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଉପସ୍ଥାପନ କରିଥିଲେ। ହତ୍ୟାରେ ବ୍ୟବହୃତ ବନ୍ଧୁକ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଜେଲ୍ ପଠାଇଥିବା ଜଣାପଡ଼ିଛି। ବୁଦ୍ଧିଜୀବୀ ମହଲରେ ପୋଲିସର ଏଭଳି କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରାଯାଇଛି।
ଆପଣମାନେ ଜାଣିଛନ୍ତି କି କାଲି ରିପୋର୍ଟ ପୋଲିସ ପାଇଥିଲା କି ଝିର୍ଦାପଲ୍ଲୀ ଗାଁ under the Tikayatpalli police station ଗୋଟେ ଝିଅକୁ ଗୋଳି ମାର କରିକେ ନିର୍ମମ ହତ୍ୟା କରାହେଇଛି। ସେ ସମୟରେ ତାଙ୍କ ସ୍ୱାମୀଙ୍କ ବକ୍ତବ୍ୟ ଥିଲା କି କିଛି ଲୋକ ଲୁଟ୍ के ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଟ୍ के ଉଦ୍ଦେଶ୍ୟ ସେ ସେମାନେ ତାଙ୍କ କିଛି ଅର୍ଣ୍ଣାମେଣ୍ଟ ଲୁଟ୍ କରିକେ ପଡ଼ିବା ଚାହୁଁଥିଲେ। ସେ ସମୟରେ ତାଙ୍କ ସାଙ୍ଗରେ କିଛି ଦସ୍ତାଦସ୍ତି ହୋଇଛି और ତା ଭିତରେ ସେ ଫାୟାର କରିଦେଇଥିଲେ। ଯେତେବେଳେ ସେ ତାଙ୍କ ले करके SDH को ଯାଇଥିଲେ ବଣେଇରେ, ସେଠି ତାଙ୍କ ନିଧନ ହୋଇଯାଇଥିଲା। ଯେତେବେଳେ ବି ଏ ଖବର ପୁଲିସ के पास ଆସିଲା, ଆପଣ ଜାଣିଛନ୍ତି କି ମୁଁ और SP ସାହେବ ଦୁନୋ ଜଣ ସେଠି ଯାଇ କରିକେ ସ୍ପଟରେ ବୁଲି କରିକେ और ଦେଖିଥିଲୁ କି କେମିତି ଅଛି। ତାପରେ SP Rourkela did an excellent job. He formed a team of and sent two additional SP from the headquarter, Mr. P.S. Naik and R.K. Mishra ji, SDPO Upasana Padhi, ଗୋଟେ ଟିମ୍ का ଫର୍ମେସନ୍ କରାଇଥିଲା, ଯୋଉଠି ସେ SP ସାହେବ ଦୁଇଟା और ଇନ୍ସପେକ୍ଟର ଲାହୁନୀପଡ଼ା और ଇନ୍ସପେକ୍ଟର ବୋନେଇ को शामिल କରିଥିଲେ। ସେ ଟିମ୍ को विभाजित କରିଥିଲେ କି ଗୋଟେ ଲୋକ ସ୍ପଟରେ ରହି करके ଯୋଉଠି ତାଙ୍କ ଏଭିଡେନ୍ସକୁ କଲେକ୍ସନ୍ କରିବେ और ଗୋଟେ ଟିମ୍ जो ମାନେ ବକ୍ତବ୍ୟ ଦେବାର ଲୋକ ଥିଲେ, जैसे ତାଙ୍କ ସ୍ୱାମୀ, ଅନ୍ୟାନ୍ୟ जो ଲୋକ घर में ଥିଲେ, ତାଙ୍କ ନେଇ करके और स्टेटमेंट्स ନେଇଥିଲେ। SP Saint his ଏଠି ସେ ରାଉରକେଲା जो ସାଇଣ୍ଟିଫିକ୍ ଟିମ୍ ଅଛି ତାଙ୍କ ପଠାଇ ଯାଇଥିଲା। ତା ଛଡ଼ା ଏଠି ସେ ସାଇବର ଟିମ୍କୁ ବି ପଠାଇ ଯାଇଥିଲା। SP himself talked to the forensic medicine and toxicology department in Sundargarh और ओपिनियन ସେ ନେଇଛନ୍ତି କି କେମିତି ସେ ବୁଲେଟ୍ ସେଠି ସେ जो ଲେଡି ଥିଲେ ତାଙ୍କ ବାଜିଛି, ବ୍ଲିଡ଼ିଂ କେତେ है, କେତେ ରେଞ୍ଜ ସେ ତାଙ୍କ ଫାୟାରିଂ ହୋଇଥିବ। ସାଇବର ଟିମ୍ जो ଥିଲା ସେ ତାଙ୍କ ଯେତେ ବି ଡିଟେଲ୍ସ ଥିଲା, କଲ୍ ଡିଟେଲ୍ସ और ଅଦର, ସେ ଖଙ୍ଗାଲି ଥିଲେ। ତ ଯେମିତି ଇଣ୍ଟ୍ରୋଗେସନ୍ ଷ୍ଟାର୍ଟ ହେଲା, ତାପରେ ଆମେ ପାଇଲୁ କି ତାଙ୍କ ଷ୍ଟେଟମେଣ୍ଟସ୍ में କିଛି କୋହେରେନ୍ସ ନଥିଲା और the whole team under the excellent leadership of SP, they have reached on this conclusion that କି जो स्टोरी ତାଙ୍କ ସ୍ୱାମୀ କହିଥିଲେ ସେ ମିଛ ଅଛି और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो ସହଯୋଗୀ ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୁଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡ଼ର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ ଯେଉଁ ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ। ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ବନ୍ଧୁକଟା କୋଉଠୁ, କାହାର ବନ୍ଧୁକ?
बंदूक के विषय ରେ ଏବେ ଇନଭେଷ୍ଟିଗେସନ ଚାଲିଛି और ଏ ବିଷୟରେ ଡିଟେଲ ଆପଣଙ୍କୁ ଏସପି ରାଉରକେଲା ବ୍ରିଫିଂ କରିଦେବେ। ହଁ, ଆପଣମାନେ ଜାଣିଛନ୍ତି କି କାଲି ରିପୋର୍ଟ ପୁଲିସ ପାଇଥିଲା କି ଝିର୍ଦାପଲ୍ଲୀ ଗାଁव under the Tikayatpalli police station ଗୋଟେ ଝିଅକୁ ଗୋଳି ମାର करके ନିର୍ମମ ହତ୍ୟା କରାହେଇଛି। ସେ ସମୟରେ ତାଙ୍କ ସ୍ୱାମୀଙ୍କ ବକ୍ତବ୍ୟ ଥିଲା କି କିଛି ଲୋକ ଲୁଟ୍ के ଉଦ୍ଦେଶ୍ୟରେ ଆସିଥିଲେ ଆଉ ଲୁଟ୍ के ଉଦ୍ଦେଶ୍ୟ ସେ ସେମାନେ ତାଙ୍କ କିଛି ଅର୍ଣ୍ଣାମେଣ୍ଟ ଲୁଟ୍ କରିକେ ପଡ଼ିବା ଚାହୁଁଥିଲେ। ସେ ସମୟରେ ତାଙ୍କ ସାଙ୍ଗରେ କିଛି ଦସ୍ତାଦସ୍ତି ହୋଇଛି और ତା ଭିତରେ ସେ ଫାୟାର କରିଦେଇଥିଲେ। ଯେତେବେଳେ ସେ ତାଙ୍କ लेकर के SDH को ଯାଇଥିଲେ ବଣାଇରେ, ସେଠି ତାଙ୍କ ନିଧନ ହୋଇଯାଇଥିଲା। ଯେତେବେଳେ ବି ଏ ଖବର ପୁଲିସ के पास ଆସିଲା, ଆପଣ ଜାଣିଛନ୍ତି କି ମୁଁ और SP ସାହେବ ଦୁଇଜଣ ଜଣ ସେଠି ଯାଇ କରିକେ ସ୍ପଟରେ ବୁଲି କରିକେ और ଦେଖିଥିଲୁ କି କେମିତି ଅଛି। ତାପରେ SP Rourkela did an excellent job. He formed a team of and sent two additional SP from the headquarter, Mr. P.S. Naik and R.K. Mishra ji, SDPO Upasana Padhi, ଗୋଟେ ଟିମ୍ का ଫର୍ମେସନ କରାହେଇଥିଲା, ଯୋଉଠି ସେ SP ସାହେବ ଦୁଇଟା और इंस्पेक्टर ଲାହୁନୀପଡ଼ା और इंस्पेक्टर ବୋନେଇ को शामिल କରିଥିଲେ। ସେ ଟିମ୍ को विभाजित କରିଥିଲେ। ଗୋଟେ ଲୋକ ସ୍ପଟରେ ରହି करके ଯୋଉଠି ତାଙ୍କ ଏଭିଡେନ୍ସକୁ କଲେକ୍ସନ କରିବେ और ଗୋଟେ ଟିମ୍ जो ମାନେ ବକ୍ତବ୍ୟ ଦେବାର ଲୋକ ଥିଲେ, जैसे ତାଙ୍କ ସ୍ୱାମୀ, ଅନ୍ୟାନ୍ୟ जो ଲୋକ घर में ଥିଲେ, ତାଙ୍କ ନେଇ करके और स्टेटमेंट्स ନେଇଥିଲେ। SP Saint his ଏଠି ସେ ରାଉରକେଲା जो ସାଇଣ୍ଟିଫିକ୍ ଟିମ୍ ଅଛି ତାଙ୍କ ପଠାଇ ଯାଇଥିଲା। ତା ଛଡ଼ା ଏଠି ସେ ସାଇବର ଟିମ୍କୁ ବି ପଠାଇ ଯାଇଥିଲା। SP himself talked to the forensic medicine and toxicology department in Sundargarh और ओपिनियन ସେ ନେଇଛନ୍ତି କି କେମିତି ସେ ବୁଲେଟ୍ ସେଠି ସେ जो ଲେଡି ଥିଲେ ତାଙ୍କ ବାଜିଛି, ବ୍ଲିଡ଼ିଂ କେତେ है, କେତେ ରେଞ୍ଜ ସେ ତାଙ୍କ ଫାୟାରିଂ ହୋଇଥିବ। ସାଇବର ଟିମ୍ जो ଥିଲା ସେ और ସେ ନିଜେ ତାଙ୍କ ହତ୍ୟା କରିଛନ୍ତି और ତା ଭିତରେ କିଛି ତାଙ୍କ जो ସହଯୋଗୀ ଲୋକ ଅଛନ୍ତି ସେ ତାଙ୍କ ସାହାଯ୍ୟ କରିଛନ୍ତି ପୋଷ୍ଟ ଇନସିଡେଣ୍ଟ। ଆଉ ପୋଲିସ अपने ଇନଭେଷ୍ଟିଗେସନରେ ଏମିତି ତଥ୍ୟ ପାଇଛି କି ସେ ନିଜେ ହିଁ अपने जो ୱାଇଫ୍ ଅଛି ତାଙ୍କ ମର୍ଡର କରିଛନ୍ତି। ତାଙ୍କ କିଛି ଅନ୍ୟ ଲେଡି ସାଙ୍ଗରେ କିଛି ରିଲେସନସିପ୍ ଥିଲା, ଯାହାକୁ ନେଇ କରିକେ ତାଙ୍କ जो ସ୍ତ୍ରୀ ଅଛନ୍ତି ସେ ପ୍ରତିରୋଧ କରୁଥିଲେ। ତାଙ୍କ ନେଇ କରିକେ ହିଁ ସେ ପାଟିତୁଣ୍ଡରେ ସେ ନିଜେ ତାଙ୍କ ହତ୍ୟା କରିଛନ୍ତି।
ବନ୍ଧୁକଟା କୋଉଠୁ, କାହାର ବନ୍ଧୁକ?
बंदूक के विषय ରେ ଏବେ ଇନଭେଷ୍ଟିଗେସନ ଚାଲିଛି और ଏ ବିଷୟରେ ଡିଟେଲ ଆପଣଙ୍କୁ ଏସପି ରାଉରକେଲା ବ୍ରିଫିଂ କରିଦେବେ।
ଏ ସତ୍ୟନାରାୟଣ ବେହେରାଙ୍କ ରୋଲ କଣ ଥିଲା ଆଜ୍ଞା? SI Satyanarayan Behera ଯେତେ ରୋଲ କଣ?
ସେ जो ଅଛି ସ୍ପେସିଫିକ उस टाइप का इंसिडेंट ରେ ଷ୍ଟାର୍ଟିଂ ଟୁ I tail କି ସେ ତାଙ୍କର ରୋଲ ଆଫ୍ଟର ଦି ଇନସିଡେଣ୍ଟ ଆସିଲା। ସେ जो एक्चुअल एक्यूज्ड ଅଛି, ହି ସଟ୍ ହେଲ୍ପ କି କେମିତି ଏଭିଡେନ୍ସ ହାଇଡ୍ ହବ, ସେଥିରେ he actively helped him, okay, କେମିତି arms it can be hidden और इंटरोगेशन ରେ ଆପଣ କ'ଣ କହିବେ, ସବୁ ଜିନିଷ କରା help he asked from him.
ତ କୋଉଠି ସିଜ୍ କଲେ ଯୋଉ ପିସ୍ତଲ ଆଉ ଆମୁନେସନ?
एक्यूज करा हाउस ରେ ही अंदर ରେ it was extremely extremely smartly hiding ରେ ଥିଲା।
जो कि स्टार्टिंग स्कैन रे it was not found, but after he told କି ଏଠି ଏଠି ଅଛି ଆଜ୍ଞା, ତାପରେ all of our team जो ଅଛି उसके साथ it was seized.
ତ during occurrence co-accused was present?
No, ସେ starting to जो ଅଛି, I have stated after the incident, ତାଙ୍କର जो ଅଛି specific उस टाइप का ଆସିଲା ରୋଲ। He called him କି जो ଅଛି ଏମିତି ଏମିତି ଇନସିଡେଣ୍ଟ ଅଛି, ଏଠି ଆସନ୍ତୁ, ହେଲ୍ପ କରିବେ।
ଏଇଟା କଣ ସିଡି
କେମିତି?
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଜଣଙ୍କୁ ଆରେଷ୍ଟ କରାହେଇଛି ଅଭିଯୁକ୍ତଙ୍କୁ ଏବଂ ତାଙ୍କ ପାଖରୁ କଣ ସବୁ ଜବତ କରାହେଇଛି ଏବଂ ଯୋଉ ଏଏସ୍ଆଇ ଥିଲେ ରାଉରକେଲାର କୋଉ ଥାନାରେ ଥିଲେ ଏବଂ ତାଙ୍କ ଉପରେ ଆକ୍ସନ କଣ ନିଆଯାଇଛି?
ହଁ, ସେ accused ବି जो ଅଛି along with actual accused already arrested ଅଛି और ସେ ऑफिशियल एक्शन ବି SP office to against him उस टाइप का स्टार्ट ହବ। ଏବେ ଯାଏ ଓନ୍ଲି ଦିଟା accused ହିଁ ଅଛି ଯୋଉମାନେ ଆକ୍ଟିଭ ରୋଲ ରେ उस टाइप का ଆସିଥିଲେ। ବାକି ଆଉ କାହାର जो ଅଛି ଏତିକି ଇମ୍ପୋର୍ଟାଣ୍ଟ ରୋଲ ଆସୁନାହିଁ।
ସାର୍, କେମିତି ହେଲା ସାର୍ ମର୍ଡରଟା କେମିତି ହେଇଥିଲା?
ମର୍ଡର ପାଇଁ ସେ ସାଙ୍ଗେ ସାଙ୍ଗେ ଚିନ୍ତା କଲା ନା ପ୍ରି ଥଟ୍ ପ୍ଲାନିଂ କରୁଥିଲା 2-3 ଦିନ ଆଗରୁ ନା କଣ? ଡ୍ୟୁରିଂ କଣ ଜଣା ପଡୁଛି?
ହଁ। ସେ ଯାହା ବି ଇନଭେଷ୍ଟିଗେସନ ଆପଣଙ୍କର ଷ୍ଟାର୍ଟିଂ ଟୁ ଅଛି, ସେଥିରେ ଇଟ୍ has been assured କି ତାଙ୍କର it was actually starting to plan. It was not जो ଅଛି instantly out of anger ନାହିଁ। ସେଟା he has already planned it କି ଏମିତି ଏମିତି ଆଜି I will do. After the incident ସେ he asked for help.
Sir, Deben Behera
only reason ଥିଲା ନା ଅନ୍ୟ ଆଉ କିଛି ରିଜନ ଥିଲା ତାର?
ନାଇଁ, ଅଲ୍ the investigation ରେ ଓନ୍ଲି ଏବେ जो ଅଛି ଏକ ହି ଆଙ୍ଗେଲ ଆସିଛି ଏଫଆଇଆର ବାଦ।
ଏବେ
ସାର୍, ଇଏ କୋଉ ଥାନାରେ ସାର୍ ଏଏସ୍ଆଇ ଥିଲେ?
Sir, that is क्या नाम है, ସେ କୋର୍ଟରେ ଅଛନ୍ତି, ଉଦିତନଗର କୋର୍ଟରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ଯୋଉ ତଦନ୍ତ ଚାଲିଛି ସେ ବିଷୟରେ क्या नाम है, ଏବେ ପର୍ଯ୍ୟନ୍ତ ଏତେ ଲୋକ अगर फर्दर କାହୁ और भी ଆସିବ ତ ନିଶ୍ଚୟ ରୂପ ସେ ଆମେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଟାଇମ୍ ଅଫ ମର୍ଡରଟା ସେ ଯୋଉଟା କହିଥିଲା ସେଇଟା ନା କିଛି ଅଲଗା?
नहीं, सही ପାଖାପାଖି ଅଛି। और क्या नाम है कि हमें एग्जैक्ट फिगर जो है पोस्टमार्टम रिपोर्ट ଯେତେବେଳେ ମିଳିବ ସେଠି ଆମେ ସ୍ପେଶାଲ କ୍ୱେରି କରିକି ମାଲୁମ କରିନେବୁ।
ସେ ଯୋଉ ତାର ଏକ୍ସଟ୍ରା ମ୍ୟାରିଟାଲ ସମ୍ପର୍କ ଥିଲା ଯୋଉ ଝିଅ ସାଙ୍ଗରେ, ତା ଆଡୁ କିଛି ଆର ଏଥିରେ କୋଉ ମାନେ ରିଲେସନ ଅଛି?
नहीं, से भी अभी तदंत का विषय ଅଛି, निश्चय रूप से बहुत प्राइमरी स्टेज ରେ ଅଛି और हमें और भी जब थारो इन्वेस्टिगेशन କରିବ ସେ निश्चय रूप से ଆପଣ ଜାଣିକୁ
ସାର୍, ମ୍ୟାରେଜ ପୂର୍ବରୁ ଭଲ, ମ୍ୟାରେଜ ପୂର୍ବରୁ ନା ମ୍ୟାରେଜ ପରେ ଭଲ ପାଉଥିଲେ?
नहीं, से भी तदंत का विषय ଅଛି। हमें क्या नाम है, बहुत प्राइमरी भी କାଲି ଘଟଣା ହୋଇଛି। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, many many congratulation Rourkela Police who has cracked this case in a so short time और से राती पूरा लगी करके और लगभग 36 घंटे के ଭିତରେ सब पूरा मैटर को କରିଛନ୍ତି।
Sir, Deben Behera Deben Behera Deben Behera
ଆମେ ତାଙ୍କ ବିରୁଦ୍ଧରେ କାରବାଇ, ଏସପି ସାହେବ ଯେମିତି କହିଛନ୍ତି, ଆମେ ତାଙ୍କ ସସ୍ପେନସନ ଷ୍ଟାର୍ଟ କରିବୁ और ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ବି ଷ୍ଟାର୍ଟ ହବ और he is going to be forwarded.
Sir, Deben Behera କଣ କଲେ? ଦେବେନ ବେହେରା କଣ କଲେ ସାର୍?
ଆପଣଙ୍କୁ ତ ଏସପି ସାହେବ ବତାଇ ଦେଇଛନ୍ତି କି he has क्या नाम है assist in hiding all these things. नहीं, ये जो ଦେବେନ ବେହେରା जो accused ଅଛି ସେ ମର୍ଡର କରିଛି।
ସାର୍, କଣ
ସେ वो ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି।
ସିଜର କଣ ହେଇଛି ଆଜ୍ଞା ସବୁ?
ସେ ତାଙ୍କ क्या नाम है जो ପ୍ଲେସ୍ ଅଛି ସେଠି क्या नाम है ଆମେ ଏସପି ସାହେବ ଯେମିତି କହିଛନ୍ତି କି ତାଙ୍କ ଯୋଉ ଗୋଳି ଓ ତିନିଟା ଯୋଉ କାର୍ଟ୍ରିଜ ଅଛି ସେ ଆମେ ସିଜ୍ କରିଛୁ।
Live
Live ammunition.
How actually she was killed? Like
How he committed the murder?
He shoot her.
କେମିତି ଆପଣ time, what is the time and all that, କେତେବେଳେ?
ये तो पोस्टमार्टम रिपोर्ट କହିବ। ତାଙ୍କ ଭର୍ଜନ ଅଛି କି ସେ क्या नाम है ମାନେ ରାତି ମିଡନାଇଟ का ଘଟଣା ଅଛି।
ସାର୍, ସେ ଘର ଭିତରେ କି ବାହାରେ କେମିତି କରିଥିଲେ? ଯୋଉ ସେ ଯେମିତି ଲୁଟ୍ କଥା କହୁଥିଲେ, କିନ୍ତୁ ତଦନ୍ତରୁ କଣ ଜଣା ପଡିଲା?
नहीं, ତଦନ୍ତରେ ବି ଏମିତି ହିଁ ଜଣା ପଡ଼ିଛି और जो क्या नाम है ଲୁଟ୍ का ଘଟଣା ତ ମିଛ କହୁଥିଲେ, ବଟ୍ that is क्या नाम है ଏବେ जो ଷ୍ଟେଟମେଣ୍ଟ ବାହାରିଲା ଆମେ ଇନଭେଷ୍ଟିଗେସନ ସେ ଆମେ ପାଇଛୁ ସେ अंदर ही ଏମିତି ଘଟଣାକୁ अंजाମ ଦେଇଛନ୍ତି।
ସେ ଯୋଉ କନସିଭ କରିଥିଲା, ପ୍ରେଗନେଣ୍ଟ ଥିଲା, ଫାର୍ଷ୍ଟ ଇସ୍ୟୁ ଥିଲା?
ଜି, ଫର୍ଷ୍ଟ ଇସ୍ୟୁ ଥିଲା। ତାଙ୍କ ମ୍ୟାରେଜ ହିଁ 7 ଫରୱରୀ को 2024 ମସିହାରେ ହୋଇଥିଲା।
ପିସ୍ତଲଟା କୋଉଠି ମିଳିଲା ସାର୍? ପିସ୍ତଲଟା କୋଉଠି ମିଳିଲା?
ପିସ୍ତଲ क्या नाम है ଯେମିତି ଏସପି ସାହେବ କହିଛନ୍ତି ସେ ତାଙ୍କ ଘରକୁ ହିଁ ରିକଭରି ହୋଇଛି।
ସୁନା ଗହଣା ଗୁଡ଼ା ଚୋରି ହେଇଛି ନାଟକ?
नहीं, ये तो हमें କହିଛୁ कि क्या नाम है that is totally false and fabricated. Thank you very much.
ପଶ୍ଚିମ ଓଡ଼ିଶାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।